ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଉଷ୍ମ ହେବାରେ ଲାଗିଛି ସୁନ୍ଦରଗଡ଼ ରାଜନୀତିର ପାଣିପାଗ। ଟାଙ୍ଗରପାଲି କ ଜୋନ୍ ନିର୍ବାଚନକୁ ନେଇ ଲାଗି ରହିଛି ଉତ୍କଣ୍ଠା। ଏହି ଜୋନ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ସାତଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ର ଭୋଟର ସଂଖ୍ୟା 24,000। ଏହି ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ, ବିଜେଡି, ବିଜେପି, ସିପିଆଇ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଥିବା ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ ପୂଜା ପଟେଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଆଇନଜୀବୀ ଗେଲବତୀ ପଟେଲ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ପୂଜା ପଟେଲଙ୍କୁ ବିଜୟ କରିବା ପାଇଁ ଖୋଦ୍ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମଙ୍ଗ ଧରିଛନ୍ତି। ପୂଜାଙ୍କ ସ୍ୱାମୀ ରାଜେଶ ପଟେଲ ବିଜେପିର ଜଣେ ଯୁବନେତା ସହ ବିଧାୟିକାଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା। ଏହାକୁ ଆଧାର କରି ବିଜେପି ପ୍ରାର୍ଥିନୀ ନିର୍ବାଚନରେ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ ମାଗୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ପ୍ରଚାର କ୍ଷେତ୍ରରେ ବିଜେପି ଆଗୁଆ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥିନୀ ଗେଲବତୀ ପଟେଲଙ୍କ ପାଇଁ ପୂର୍ବତନ ବିଧାୟକ ଯୋଗେଶ ସିଂ ଓ ଅନ୍ୟ ବିଜେଡି ନେତା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।